ବ୍ରହ୍ମପୁର ଗାଁରେ ଚାଲିଛି ଦେହ ବେପାର। ମରଦ ଟୋକାଙ୍କୁ ପରସି ଦିଅନ୍ତି ଦେହ। ଏ ହେଉଛି ରାଣୀ ମହୁମାଛି ତୁଳସୀ ସୂତାର। କାମ ହେଲା ନୂଆ ନୂଆ ମରଦ ଟୋକା ଖୋଜିବା। ଅନ୍ଧାର ହେଲେ ରାଣୀ ମହୁମାଛି ଘରେ ଲାଗେ ଭିଡ଼, ଆଉ ରେଟ୍ ଛିଣ୍ଡେଇ ଘର ଭିତରକୁ ପଶିଯାଆନ୍ତି ପୁରୁଷ। ବିଭିନ୍ନ ସ୍ଥାନରୁ ଆସନ୍ତି ସେକ୍ସି ଯୁବତୀ, ଆଉ ସେକ୍ସି ଯୁବତୀଙ୍କୁ ଦେଖି ଦାଣ୍ଡ ଦୁଆରେ ଲାଗେ ଗହଳି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅନ୍ତର୍ଗତ ବ୍ରହ୍ମପୁର ଗାଁରେ ରାଣୀ ମହୁମାଛି ତୁଳସୀ ସୂତାର ଖୋଲିଛନ୍ତି ରଙ୍ଗଶାଳା। ଆଉ ଟିକେ ଅନ୍ଧାର ହୋଇଗଲେ ଘର ସାମ୍ନାରେ ଲୋକଙ୍କ ଗହଳି ଲାଗେ। ବ୍ରହ୍ମପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଦେହଜୀବୀଙ୍କ ସୁଅ ଛୁଟୁଛି। ସ୍ଥାନୀୟ ଜଣେ ମହିଳା ତୁଳସୀ ସୂତାର ନିଜ ଘରେ ଯୁବତୀମାନଙ୍କୁ ନେଇ ଦେହ ବ୍ୟବସାୟ କରୁଥିବାର ଅଭିଯୋଗ ଆସିଛି। ତେବେ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହି ଦେହଜୀବୀ ରାକେଟକୁ ବନ୍ଦ କରିବା ପାଇଁ ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ତିନିଥର ପାଟକୁରା ପୋଲିସ ଏହି ଦେହଜୀବୀ ଆଡ୍ଡା ଉପରେ ରେଡ୍ କରିଥିଲେ। ତଥାପି ଦେହ ବେପାର ବନ୍ଦ ନ ହେବାରୁ ପୁଣି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକାଠି ହୋଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇଛନ୍ତି।
ରୁନିଲତା ବେହେରା, ପଶ୍ଚିମ ସ୍ୱୟଂ ସହାୟତା ଗୋଷ୍ଠୀ, ଘର ବ୍ରହ୍ମପୁର। ଇଏ ତୁଳସୀ ସୂତାର ଦେହ ବେପାର କରୁଥିଲା। ଆମେ ଯେତେବେଳେ ସ୍ୱୟଂ ସହାୟତା ଗୋଷ୍ଠୀ ଗଢ଼ିଲୁ, ଆମେ ତାକୁ ରୋକିଲୁ। ରୋକିବା ପରେ ସେ ସବୁବେଳେ ତ ଏମିତି ଝଗଡ଼ା କରିଛି, କରିବି ସବୁବେଳେ ବି ଆଖି ନାଲି ଆଖି ଦେଖାଏ। ତାପରେ ଆମେ ଆପ୍ଲିକେସନ୍ ନେଇକି ଥାନା ଗଲୁ। ଥାନା ବାଲା ଆସି ତିନିଥର ରେଡ଼୍ କଲେ। ରେଡ଼୍ କଲା ପରେ ବି ତିନିଥର ସେ ଝିଅଙ୍କୁ ଧରିଦେଲେ। ତଥାପି ବି ସେ ମାନୁନି, ଏପର୍ଯ୍ୟନ୍ତ ବି ଚାଲିଛି।
ଏଠି ତୁଳସୀ ବୋଲି ଗୋଟେ ଝିଅ ରହୁଛି, ସେ ଦେହ ବେପାର କରୁଛି। ଆଉ ଆମେ ଥାନାକୁ ଯାଇ ଅଭିଯୋଗ କଲୁ। ଥାନା ଏସ୍ପି ଆଇଲେ, ତିନିଥର ତଦନ୍ତ କଲେ। ଆଉ ତାପରେ କଲେକ୍ଟର କତିକି ଗଲୁ। କାଲି ଯାଇଥିଲୁ, କଲେକ୍ଟର କତିରେ ଅଭିଯୋଗ କରିକି ଆସିଲୁ। ତାପରେ ସେଠି ଅଭିଯୋଗ ଦେଇକିରି ଆସିକିରି ଆଉ ଏଠି ସେ ଦେହ ବେପାର କରୁଛି। ଏମିତି ଆମ ସମସ୍ତଙ୍କୁ ଆଖି ଦେଖେଇକିରି ଝିଅ ବୋହୂମାନଙ୍କୁ ଏମିତିଆ କରୁଛି।
ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।